ଭିଡିଓଟା କରୁନି।
କେନେ?
ଆପଣଙ୍କର ଦମ ସେଇ ଭିଡିଓ।
ନା ତ କେନେ ଭିଡିଓ ଦମ କିସ ବେ?
ଆପଣ ସେଇ ମିଛ କଥା କହିକି ଆପଣ ସେମିତି ଭିଡିଓ କରିକିନା କଣ?
ରହ, ତୁ ଆସ, ତତେ ଇଏ କରିଦଉଛି, ଚାଲ।
କେତେ ଦିନ ରଖିବେ ଆପଣ? 10 ଦିନ, 15 ଦିନ, ମାସେ?
ବେ କିଛି ନା, ଖାଲି ଖାଲି ଗୋଟେ ଇଏଟା କି ମୋ ଛୁଆଟାକୁ ପିଟି ଇଏ କଲେ, କାଳିଆ କହିଲା ଯେ।
ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ପୂର୍ବୀ ଭାରତ ନ୍ୟୁଜ୍ ଲାଇଭକୁ ଆପଣମାନଙ୍କୁ ସ୍ୱାଗତ। ସ୍କୁଲ ପଢ଼ୁଆ ଛୁଆଙ୍କୁ ଅପରାଧିକ ଅସାମାଜିକ କାର୍ଯ୍ୟରେ ନିୟୋଜିତ କରୁଛି ଜିଲ୍ଲାର ଅଣରାଜନୈତିକ ସଂଗଠନ ଭଞ୍ଜସେନା। ଏପରି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ବିଜେଡି ଛାତ୍ର ନେତା ସୁନୀଲ କୁମାର ନାୟକ ଏବଂ ଏ ବାବଦରେ ପୋଲିସରେ ଅଭିଯୋଗ କରିବା ସହିତ ମୟୂରଭଞ୍ଜ ଏସ୍ପି ଋଷିକେଶ ଡି ଧ୍ୟାନଦେବ ଖିଲାରୀଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରି ମଧ୍ୟ ଲିଖିତ ଅଭିଯୋଗ ଜଣାଇଛନ୍ତି। ଏପଟେ ଏହି ଅଭିଯୋଗକୁ ଖଣ୍ଡନ କରିବାକୁ ଯାଇ ଭଞ୍ଜସେନା ଜିଲ୍ଲା ସଭାପତିଙ୍କର ପ୍ରତିକ୍ରିୟା କ'ଣ ରହିଛି, ଆସନ୍ତୁ ଶୁଣିବା।
ଦେଖନ୍ତୁ, ଯିଏ ଏଲିଗେସନ କରୁଛି ତାର ଚରିତ୍ର ନିଜେ ସ୍ୱଚ୍ଛଳ ରହିବା ଦରକାର। ଯେଠି ସେଠି ଗୋଟେ ନିଜେ ତ ଯୋଉଠି ଯୋଉ ଜାଗାରେ ଗଣ୍ଡଗୋଳଟା, ଗୋଟେ ମଦ କାଉଣ୍ଟର ଗୋଟେ ଗଣ୍ଡଗୋଳ ହେଇଛି, ଗୋଟେ ମଦ ଦୋକାନରେ ଗଣ୍ଡଗୋଳ, ତାର ଗୋଟେ ବ୍ୟକ୍ତିଗତ ଗଣ୍ଡଗୋଳ, ଗୋଟେ ବ୍ୟକ୍ତିଗତ ଗଣ୍ଡଗୋଳକୁ ନେଇକି ଭଞ୍ଜସେନା ଯୋଡ଼ିବାଟା ନିଶ୍ଚିତ ଭାବରେ ଗୋଟେ ବିଜେଡିର ଗୋଟେ ଏଟା ଚକ୍ରାନ୍ତ। ଯେହେତୁ ମୟୂରଭଞ୍ଜ ଜିଲ୍ଲା ଉନ୍ନତି ପାଇଁ ସେମାନେ କିଛି କରିପାରୁନାହାନ୍ତି।